ନକଲି ଔଷଧ କାରବାର ମାମଲା। ସପ୍ତାହ ଭିତରେ 45 ଲକ୍ଷ ଟଙ୍କାର ନକଲି ଔଷଧ ଜବତ। କଟକର ତିନୋଟି ଫାର୍ମାସିରୁ ଟେଲମା ବ୍ରାଣ୍ଡର ସମସ୍ତ ଔଷଧ ଜବତ। ଫେକ୍ ମେଡିସିନ କାରବାରରେ ବ୍ରେକ୍ ଲଗାଇବାକୁ ସରକାରଙ୍କ ସ୍ପେଶାଲ ଡ୍ରାଇଭ୍। ନେଟୱାର୍କ ପଛରେ କାହାର ହାତ, କିଏ ମାଷ୍ଟରମାଇଣ୍ଡ, ବିହାର ଯାଇ ଖୋଳତାଡ଼ କରିବ ସ୍ୱତନ୍ତ୍ର ଟିମ୍। ମଙ୍ଗୁଳି ନିକଟରୁ ବିପୁଳ ପରିମାଣର ରୂପା ଇଟା ଜବତ ମାମଲା। ମିଳିଲା ଚାଲାଣକାରୀଙ୍କ ଠିକଣା। ପଶ୍ଚିମବଙ୍ଗର ମେସର୍ସ ଅଙ୍କନ ସିଲଭର ଆର୍ଟ କରୁଥିଲା ଚାଲାଣ। ଗଞ୍ଜାମ, ଖୋର୍ଦ୍ଧା ଓ କଟକର କିଛି ବ୍ୟବସାୟୀଙ୍କ ସହ ରହିଛି ଲିଙ୍କ। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜିଏସ୍ଟିରେ ହାଜର ହେବା ପାଇଁ ନିର୍ଦ୍ଦେଶ। କାହିଁକି କାରରେ ହେଉଥିଲା ଚୋରା ଚାଲାଣ, ଚାଲିଛି ତଦନ୍ତ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଉରକେଲା ଷ୍ଟାଡିୟମର ନିର୍ମାଣ ଓ କଳିଙ୍ଗ ଷ୍ଟାଡିୟମର ନବୀକରଣ ପାଇଁ ଖର୍ଚ୍ଚ ହେବ 875 କୋଟି। ରାଜ୍ୟରେ 9ଟି ନୂଆ ଥାନା, 13ଟି ରେଞ୍ଜ ଅଫିସ ଖୋଲିବାକୁ ମଞ୍ଜୁରୀ। ଖୋଲିବ କେନ୍ଦ୍ରୀୟ ହୋମିଓପାଥି ଗବେଷଣା ପରିଷଦ। ରାଜ୍ୟ ସରକାର ମାଗଣାରେ ଦେବେ 5 ଏକର ଜମି। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ରାହୁଲଙ୍କ ବୟାନ ବଦଳାଇ ଦେଲା ମୋଡ଼। ରାଜସ୍ଥାନରେ ହେବ କି ଗେହଲଟଙ୍କ ଗେମ୍ ଓଭର? ବଦଳାଇଲେ ସ୍ୱର। ଅଧ୍ୟକ୍ଷ ନିର୍ବାଚିତ ହେଲେ ସିଏମ୍ ପଦ ଛାଡ଼ିବାକୁ ଇସାରା। ସେପଟେ ବଢୁଛି ଆଶାୟୀଙ୍କ ତାଲିକା। ଯୋଡ଼ି ହେଲେ କମଲନାଥ, ମନୀଷ, ମଲ୍ଲିକାର୍ଜୁନ, ସିଦ୍ଧରାମୈୟା। ରାହୁଲ କହିଲେ, ଦେଶର ଦୃଷ୍ଟିଭଙ୍ଗୀକୁ ପ୍ରତିଫଳିତ କରିଥାଏ ଏଆଇସିସି ଅଧ୍ୟକ୍ଷ ପଦ। 13 ରାଜ୍ୟ, 100ରୁ ଅଧିକ ଲୋକେସନ। ଏନ୍ଆଇଏ ଇତିହାସରେ ସବୁଠୁ ବଡ଼ ରେଡ୍। ଟେରର ଲିଙ୍କ, ବିଦେଶୀ ଫଣ୍ଡିଂ ଅଭିଯୋଗ। ପିଏଫଆଇ ଠିକଣାରେ ଚଢ଼ାଉ, ସମର୍ଥକଙ୍କ ସମାଲୋଚନା। ଦିଲ୍ଲୀରେ ଗୃହମନ୍ତ୍ରୀଙ୍କ ସହ ଅଜିତ ଡୋଭାଲଙ୍କ ବୈଠକ, ଦେଲେ ଚଢ଼ାଉର ଟିକିନିଖି ସୂଚନା। ସେପଟେ ଦିଲ୍ଲୀର ଇମାମଙ୍କୁ ଭେଟିଲେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ। ରୁଷରେ ଆଣ୍ଟି ୱାର ପ୍ରୋଟେଷ୍ଟ। ମସ୍କୋ ସମେତ 30ଟି ସହରରେ ପୁଟିନଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ। ୟୁକ୍ରେନକୁ ଅଧିକ 3 ଲକ୍ଷ ରିଜର୍ଭ ସୈନ୍ୟ ପଠାଇବା ନିର୍ଦ୍ଦେଶ ପରେ ବିକ୍ଷୋଭ। 1300 ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ପିଟର୍ସବର୍ଗରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷାଧିକ ଲୋକ। କୋର୍ଟ ଅବମାନନା ମାମଲାରେ କ୍ଷମା ମାଗିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ରାଜନୀତିରୁ ଅଯୋଗ୍ୟ ଘୋଷଣା କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିଲେ ଇମ୍ରାନ। ଅକ୍ଟୋବର 3ରେ ଲିଖିତ ଆକାରରେ ମାଗିବେ କ୍ଷମା। ଦେଶଦ୍ରୋହ ମାମଲାରେ ଜାମିନ ଖାରଜ କରିବା ପରେ ଉତ୍ତ୍ୟକ୍ତ ହୋଇଥିଲେ ଇମ୍ରାନ। ପୋଲିସ କୋର୍ଟ ବିରୋଧରେ ଦେଇଥିଲେ ବିବାଦୀୟ ବୟାନ। ଯାତ୍ରୀଙ୍କୁ ମିଳିବ ସୁରକ୍ଷା କବଚ। ଯାତ୍ରୀ ଓ ମାଲବାହୀ ଗାଡ଼ିରେ ଲାଗିବ panic button, tracking device. March 31 deadline. ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍। ସେପଟେ ଅନଲାଇନରେ ମିଳିବ ପରିବହନ ସେବା। ଗାଡ଼ି ପଞ୍ଜୀକରଣ ପାଇଁ ଏନ୍ଓସି ହେଉ କି ଗାଡ଼ି ମାଲିକାନା ଟ୍ରାନ୍ସଫର, ଦୌଡ଼ିବାକୁ ପଡ଼ିବନି ଆରଟିଓ। ଡିସେମ୍ବର ସୁଦ୍ଧା 58ଟି ସେବାକୁ ଅନଲାଇନ୍ କରିବାକୁ ନିଷ୍ପତ୍ତି।